ବିଜେପି ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏକ ବଡ଼ ବୟାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଜୋର ଧରିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ମିଥୁନ କହିଛନ୍ତି, ଟିଏମ୍ସିର 38 ଜଣ ବିଧାୟକ ବର୍ତ୍ତମାନ ବିଜେପି ସହ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 21 ଜଣ ବିଧାୟକ ତାଙ୍କ ସହ ସିଧାସଳଖ ସମ୍ପର୍କରେ ଥିବା ସେ ଦାବି କରିଛନ୍ତି। ଅଭିନେତାରୁ ରାଜନେତା ହୋଇଥିବା ମିଥୁନ କହିଛନ୍ତି, 18ଟି ରାଜ୍ୟରେ ବିଜେପି ସରକାର ଅଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ମଧ୍ୟ ବିଜେପି ପତାକା ଉଡ଼ିବ ବୋଲି ସେ ଦାବି କରିଛନ୍ତି। କହିଛନ୍ତି କି ପଶ୍ଚିମବଙ୍ଗରେ ବିଜେପି ଲଢ଼େଇ ଜାରି ରଖିବ। ଯଦି ଏବେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହୁଏ, ତେବେ ବିଜେପି ସରକାର ଗଠନ କରିବ। ମିଥୁନଙ୍କ ଏଭଳି ବୟାନକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି ଟିଏମ୍ସି। ଟିଏମ୍ସି ସାଂସଦ ଶାନ୍ତନୁ ସେନ କହିଛନ୍ତି, ଏଭଳି ବୟାନ କେବଳ ଲୋକଙ୍କୁ ବୋକା ବନାଇବା ପାଇଁ କୁହାଯାଉଛି, ବାସ୍ତବତା ସହ ଏଥିରେ କୌଣସି ସମ୍ପର୍କ ନାହିଁ। ସେ ଆହୁରି କହିଛନ୍ତି, ନିକଟରେ ମିଥୁନ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ଶାରୀରିକ ନୁହେଁ, ମାନସିକ ରୋଗୀ। ତାଙ୍କୁ ରାଜନୀତି ବିଷୟରେ କିଛି ଜଣା ନାହିଁ। Bureau report, News 8 Odia.